ଖୁବ୍ ଶୀଘ୍ର ବଦଳିବ ରତ୍ନଗିରି ରତ୍ନଗର୍ଭାର ଚିତ୍ର। ବରୀ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ବୌଦ୍ଧ ପୀଠ ରତ୍ନଗିରି। ଏ ଐତିହାସିକ ପୀଠକୁ ନେଇ ବରୀବାସୀ ଗର୍ବ କରିଥାନ୍ତି। ହେଲେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଐତିହାସିକ ପୀଠ। ଏହାର ଐତିହ୍ୟ କେଉଁ କାଳରୁ ରହି ଆସିଥିଲେ ମଧ୍ୟ ଏହି ବୌଦ୍ଧ ପୀଠର ରକ୍ଷଣାବେକ୍ଷଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଏହି ମର୍ମରେ ବରୀର ସଂଗଠନ ତରଫରୁ ପର୍ଯ୍ୟଟନ ବିଭାଗକୁ ପତ୍ର ଲେଖାଯିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତତ୍ପରତା ପ୍ରକାଶ ପାଇଛି। ଆଜି ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବିଭାଗୀୟ ଅଧିକାରୀ ରତ୍ନଗିରିରେ ପହଞ୍ଚି ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏହି ବୌଦ୍ଧ ପୀଠର ଉନ୍ନତିକରଣ ନିମନ୍ତେ କିଭଳି ଭାବେ ସରକାରୀ ଅନୁଦାନ ଆସିପାରିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏଥିସହିତ ଏହି ବୌଦ୍ଧ ପୀଠ ରତ୍ନଗିରିର ଚିତ୍ର ଖୁବ୍ ଶୀଘ୍ର ବଦଳିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସଚିବ, ଟିକେ ଆପଣ ପରିଚୟ ଦେବେ।
ମୁଁ ସ୍ପେଶାଲ ସେକ୍ରେଟାରୀ ବାଲମୁକୁନ୍ଦ ଭୂୟାଁ, ଟୁରିଜମ୍ ଡିପାର୍ଟମେଣ୍ଟରୁ ଆସିଛୁ। ଆମ ଟିମ୍ ଭିଜିଟ୍ କରିଛନ୍ତି ତ କେମିତି ଉନ୍ନତି ହେଇପାରିବ ଟୁରିଜମ୍ ସ୍ପଟ୍ସ ଗୁଡ଼ାକ, କେମିତି ଆମେ ଅଧିକାରୁ ଅଧିକା ଟୁରିଷ୍ଟକୁ ଆଟ୍ରାକ୍ଟିଭ୍ କରିପାରିବା, ସେଥିପାଇଁ ଆମର ଏକ୍ସପର୍ଟସ୍ ଆଣ୍ଡ ଟିମ୍ ସବୁ ଭିଜିଟ୍ କରୁଛନ୍ତି ବିଭିନ୍ନ ଜାଗା। ତା ଭିତରେ ରତ୍ନଗିରି ବି ତା ଭିତରେ ଅଛି।
ସାର୍, ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଅବହେଳିତ ପଡ଼ିଯାଇଥିଲା, ଆଜି ଆପଣ ଟିମ୍ ଭିଜିଟ୍ କରିଛି, ଠିକ୍ ଅଛି ସାର୍। ତାପରେ ଆଗକୁ କ'ଣ ସାର୍ କାମ, କ'ଣ ପ୍ରୋଜେକ୍ଟ ହେବ ବୋଲି?
ଦେଖନ୍ତୁ, ଆମେ ତ ୱିଥ୍ ଫିଜିବିଲିଟି ରିପୋର୍ଟ ସାଙ୍ଗରେ ଲୋକାଲ୍ ରିପ୍ରେଜେଣ୍ଟେଟିଭଙ୍କର ଏବଂ ପବ୍ଲିକଙ୍କର ମତକୁ ନେଇକି ଏବଂ ଆପଣଙ୍କର ASI protected monuments ଆପଣମାନେ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ବୈଠକ ପରେ ଏବଂ ବିଚାର କରିବା କେଉଁଟା ହେଇପାରିବ ଆଉ କେମିତି ହେଇପାରିବ, ତାକୁ ଆମେ ଗୋଟେ ଆଗକୁ କେମିତି ନେବା, ସେଥିପାଇଁ ଆମେ ସ୍ଥିର କରୁଛୁ।
ମ୍ୟୁଜିୟମ୍ ଭଗ୍ନ ଅବସ୍ଥାକୁ ଆସିଗଲାଣି, କିଛି ଜାଗାରେ କାନ୍ଥ ଫାଟିକି ଆଁ କରିଛି, ସେ ବାବଦ କିଛି ସାର୍ ହେବ କି?
ଏଏସ୍ଆଇଙ୍କର କଥା କହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂଟା ରଖୁଛୁ, ତାପରେ ଆମେ କ'ଣ ଷ୍ଟେପ୍ ନେଇପାରିବା ଆମେ ଚିନ୍ତା କରିବା।
ଦେଖିବେ, ଆଜି ପ୍ରତ୍ନତତ୍ତ୍ୱ ବିଭାଗ ରତ୍ନଗିରି ଗସ୍ତ କରିଥିଲା, ଆପଣ ଜିଲ୍ଲା ପ୍ରଶାସନ ମଧ୍ୟ ରହିଥିଲା, କ'ଣ ସାର୍ କାର୍ଯ୍ୟକ୍ରମ ରହୁଛି?
ନାଇଁ, ରତ୍ନଗିରି ତ ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ। ତାର କିପରି ଆବଶ୍ୟକ ଉନ୍ନତି କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଟିମ୍ ଆଜି ଆସିଥିଲା। ଆମେ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଏଠି ରହିପାରିବ, ତା ଉପରେ ଆଲୋଚନା କରିକି ସରକାରଙ୍କର ଅବଗତି ଜଣାଇବୁ। ନିଶ୍ଚିତ ଭାବରେ ରତ୍ନଗିରିର ଯଥେଷ୍ଟ ବିକାଶ ହେବ ଆଗାମୀ ଦିନରେ।
ସାର୍, କିଛି ମାଷ୍ଟର ପ୍ଲାନ୍ ହେଇଛି କି ଆଗାମୀ?
ହଁ, ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ କରାଯାଇଛି। ବହୁତ ଟୁରିଷ୍ଟ କେମିତି ଏଠିକି ଆସିବେ, ତା ଉପରେ କାମ ଚାଲୁଛି। ରତ୍ନଗିରି ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ବିକଶିତ ରତ୍ନଗିରି ହେବ ବୋଲି ଆମେ ଆଶା ରଖୁଛୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।